ହେ ଗାଇଜ୍, welcome କରୁଛି ମୋର ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ତ ତାର ରିଜନ୍ ହେଉଛି ଏଇଟା କି ମୁଁ କାମ କରୁଥିଲି, ସମୟ ପାଉନଥିଲି, ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ଆଉ ତାପରେ ମୋର ଡାଟା ବହୁତ କମ୍ ହେଉଛି, ସେଥିପାଇଁ ମୁଁ ବ୍ଲଗ୍ ଛାଡ଼ି ପାରୁନଥିଲି। ମୋର 2 GB data କିନ୍ତୁ ଡାଟା କୁଳଉନି, ସେଥିପାଇଁ ମୁଁ ଛାଡ଼ି ପାରୁନଥିଲି। ଆଜି କିନ୍ତୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, କାହିଁକିନା ଆଜି ଡାଟା ଅଛି, ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଆଉ ବେଶୀ କିଛି ଆପଣମାନଙ୍କୁ କହିବିନି, ମୁଁ ତ ଘରେ ହିଁ ବ୍ଲଗ୍ କରେ, ଆଜି ଘରେ ହିଁ ବ୍ଲଗ୍ କରିଛି। ତ ତା ସହ ଚାଲ ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ କରିବା। ଆଉ ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ବି ଆପଣମାନଙ୍କୁ ଦେଖେଇବି, ଆଉ ଘରେ ସବୁ କ'ଣ କରୁଛନ୍ତି ସେଇଟା ଦେଖେଇବି। ଆଉ ଘରେ କିନ୍ତୁ କେହି ନାହାନ୍ତି ଏବେ, ଗୁଣ୍ଡୁଲି ପଳେଇଛି, ହେଉଛି ମାର୍କେଟ ପଳେଇଛି, ସିଏ ନାହିଁ। ଆଉ ମା ତାର ଘର ଅଛି, ଆଉ କେହି ନାହାନ୍ତି। ଆଉ ଚାଲ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିବା ଆଜି। ଆଉ ତ ଗାଇସ୍, ଆମର ବର୍ତ୍ତମାନ ଭାତ ବସା ହେଇଗଲାଣି, ଦେଖିପାରୁଥିବେ ଚୁଲିରେ ଆମର ଏବେ ଭାତ ବର୍ତ୍ତମାନ ବସା ହେଇଛି ଚୁଲିରେ। ଏ ଦେଖିପାରୁଥିବେ କାଠ, ତ ଭାତ ସେଇଠି ତାର ତ ବସା ହେଇଛି। ତା ସହ ଦେଖିପାରୁଥିବେ କଦଳୀ ଆମର ଗଛ ବଢି ପଡ଼ିଥିଲା ଏଇଠି କଦଳୀ, ଆଉ ଏଟା ହଉଛି ଗୁଡ଼ି କଲରା। ତା ସାଙ୍ଗରେ ଦେଖିପାରୁଥିବେ ବିଲାତି ଇଏ ତାର ଅଛି। ଆଉ ତା ସାଙ୍ଗରେ ଏଇଠି ଦେଖିପାରୁଥିବେ 20 ଟଙ୍କା ଗୋଟେ ପଡ଼ିଛି। ଓକେ, 20 ଟଙ୍କା ଗୋଟେ ଏଇଠି ପଡ଼ିଛି। ତା ସହ ଏମିତି ସବୁ ଘର ସବୁ ଏମିତି ସବୁ ଛିଞ୍ଚ ହେଇକି ସବୁ ଜିନିଷ ପଡ଼ିଛି, ଆଉ ସଜା ହଉନି ସବୁ ପଡ଼ିଛି। ତ ତା ସହ ଆଜି ବହୁତ ଗରମ, ଅଧିକା ଗରମ ଲାଗୁଛି। ମୁଁ ବି ଟିକେ ମାର୍କେଟ ଯାଇଥିଲି, ମାର୍କେଟରୁ ବର୍ତ୍ତମାନ ଆସିଲି, ଆଉ ବହୁତ ଗରମ, ଆପଣମାନେ ଦେଖିପାରୁଥିବେ ମୁହଁରେ ପୁରା ଝାଳ ବାହାରୁଛି। ତ ସେଇଟା ହିଁ। ଆଉ ତ ଦେଖିପାରୁଥିବେ ମା ସେପଟେ ଧୁଆ ଧୁଇ ତାର କରୁଛି, ଟ୍ୟୁବୱେଲ୍ ପଟେ ମା ତାର ସେପଟେ ଧୁଆ ଧୁଇ କରୁଛି। ତ ଏଇଠି ଦେଖିପାରୁଥିବେ ଏମିତି କିଛି ଘର ହାଲତ ଏମିତି କିଛି ହେଇକି ପଡ଼ିଛି। ଏଇଠି ଦେଖିପାରୁଥିବେ ଚେୟାର ଅଛି, ତା ସହ ଦେଖିପାରୁଥିବେ ଏମିତି ସବୁ ଜିନିଷ ପଡ଼ିଛି, ପାଣି ବୋତଲ ସେଠି ତାର ପଡ଼ିଛି, ଆଉ ଏମିତି ସବୁ ଅଛି। ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏମିତି ସବୁ ଅଛି। ଏଇଠି ଦେଖିପାରୁଥିବେ ଉପରେ ଫ୍ୟାନ୍ ଘୁରୁଛି, ଆମର ପୁରା ପାଖରେ ଫ୍ୟାନ୍ ଘୁରୁଛି। ତ ସେଇଟା ହିଁ ଏଇଟା ଦେଖିପାରୁଥିବେ ବାହାର ନଜାରା ଏମିତି କିଛି ଅଛି ଗାଇସ୍। ତ ଆଜି ବହୁତ ଗୁଳୁଗୁଳିଟା ଆଜି ବହୁତ ଅଧିକା କରୁଛି, ଗୁଳୁଗୁଳି ଆଜି ଅଧିକା କରୁଛି। ତା ସହ ଦେଖିପାରୁଥିବେ ଆଇକି ଦେଖିପାରୁଥିବେ ଆପଣମାନେ, ଆଇ ତାର ସେଠି ତାର ଫଟୋରେ ଅଛି। ଆଉ ସେଇଟା ହିଁ। ଆଉ ତ ଆଉ ଆପଣମାନଙ୍କୁ କ'ଣ କହିବି ବ୍ଲଗ୍ରେ, ତ ଆଜି ଦିନ ସାରା ମୁଁ ବ୍ଲଗ୍ କରିବି, କଣ୍ଟିନ୍ୟୁ କରିବି, ସେଇଟା ଆପଣମାନେ ଦେଖିବେ କ'ଣ କରୁଛି। ତ ଗାଇଜ୍, ଆମର ବର୍ତ୍ତମାନ ଚାଉଳ କଢ଼ା ହେଉଛି, ଦେଖିପାରୁଥିବେ ହାଣ୍ଡିରେ ଚାଉଳ ଅଛି ନା କ'ଣ କହୁଛୁ ମା? ହାଣ୍ଡିରେ ଚାଉଳ ଅଛି, ମା ତାର ଏଠି ଚାଉଳ କାଢ଼ିଦେଲା। ଚାଉଳରେ କି ପତ୍ର ପଡ଼ିଛି? କି ପତ୍ର? ହଁ, ଭେରସିଙ୍ଗା ପତ୍ର ଗାଇସ୍ ପଡ଼ିଛି, ଚାଉଳରେ ଭେରସିଙ୍ଗା ପତ୍ର ପଡ଼ିଛି। ଆଉ ଏଇଠି ଦେଖିପାରୁଥିବେ ସଜ ଜିନିଷ ସବୁ ଏଇଠି ପଡ଼ିକିନା ଅଛି। ଆଉ ଦେଖିପାରୁଥିବେ ଏଇଟା ସେଣ୍ଟ, ଆଉ ଏଟା ନଡ଼ିଆ ତେଲ, ଆଉ ଏଟା ହେଉଛି ନାଇସିଲ୍ ପାଉଡର, ଖସ ହେଲେ ଲଗାଯାଏ, ଗରମ ଦିନରେ ଅଧିକା ଖସ ବାହାରୁଛି, ସେଥିପାଇଁ ଏଇଟା ଅଛି। ତା ସହ ଦେଖିପାରୁଥିବେ ଏଇଠି ଅଛି ଅଇନା ଅଛି, ଏଇଠି ସଜ ବାକ୍ସ ଅଛି। ତା ସହ ଦେଖିପାରୁଥିବେ ଚକୋଲେଟ୍। କ'ଣ କରିବା, ଗରିବ ଲୋକ, ସେଥିପାଇଁ ଆମର ଟଙ୍କାଟିଆ ଫଲ୍ସ ଚକୋଲେଟ୍ ଦେଖିପାରୁଥିବେ, ଚକୋଲେଟ୍ ଅଛି। ଆଉ ତ ଚାଲ ଏଇ ଚକୋଲେଟ୍ଟାକୁ ଖାଇଦେବା, ଖାଇଦେଇ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିବା। ଆଉ ଦେଖିପାରୁଥିବେ ଫ୍ୟାନ୍ ଘୁରି ଘୁରିକି ଆଉ ଅବସ୍ଥା ନାହିଁ, ସବୁବେଳେ ଫ୍ୟାନ୍ ଘୁରୁଛି, ଅଧିକ ଗରମ ହେଉଛି, ଫ୍ୟାନ୍ ଆଉ ଅବସ୍ଥା ନାହିଁ। ଦେଖିପାରୁଥିବେ ଧୂଳି ହେଇକି ତା ଅବସ୍ଥା ନାହିଁ। ଫ୍ୟାନ୍ ସଫା କରିବା ବୋଲି ମୁଁ ଟାଇମ୍ ପାଉନି, ସବୁବେଳେ କାମକୁ ଯାଉଛି, ଟାଇମ୍ ପାଉନି। କିନ୍ତୁ ଆଜି ମୁଁ ଛୁଟିରେ ଅଛି, ସେଇଥିପାଇଁ ମୁଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଦେଲି। ସେଇଟା ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ସେଇଟା ଫ୍ୟାନ୍ଟା ସଫା କରିବା, ଫ୍ୟାନ୍ ଜାଗାରେ ଫ୍ୟାନ୍ ଅଛି। ଏଇଠି ଦେଖିପାରୁଥିବେ ବକ୍ସଟା, ତ ବକ୍ସଟା ବି ବକ୍ସ ଜାଗାରେ ତାର ବକ୍ସ ଅଛି, ଆଉ ବକ୍ସ ଜାଗାରେ ବକ୍ସ ଅଛି। ଏଇଠି ତ ବୋର୍ଡ଼ ଚାର୍ଜ କର୍ଡ଼ ଏଠି ଲାଗିକି ଅଛି। ଆଉ ଏଠି ଦେଖିପାରୁଥିବେ ମୋ ବ୍ୟାଗ୍ ତାର ଏଠି ପଡ଼ିଛି। ତ ସେଇଟା ଆଉ ମା ତାର ବସିକି ଏଇଠି ଚାଉଳ ତାର ପାଛୁଡ଼ିଲା, ଆଉ ଏଇଠି ଚାଉଳ ବାଛିଲା, ଏଠି ହାଣ୍ଡିରେ ଚାଉଳ ପକେଇବ, ପାଣି ବାଲ୍ଟିର ନେଇ ଆସିଲା ଏଠି ପାଣି ବାଲ୍ଟିର। ତ ଚାଲ ଆଗକୁ ଦେଖିବା କ'ଣ ହଉଛି। ହଁ, ଲେମ୍ବୁ, ହଁ। ତ ଗାଇସ୍, କାଲି ପାଖରେ ବହୁତ ମୋ ପେଟ ବହୁତ ଖରାପ ଥିଲା, ତ ସେଇଥିପାଇଁ ମୁଁ ଯାଇଥିଲି ଚାରିଟା ଲେମ୍ବୁ ନେଇକି ଆସିଲି। ତ ତା ସହ ମୁଁ କ'ଣ କଲି ନା, ଭାବିଲି ଥଣ୍ଡା ପିଇଦେବି, ଯାଇଥିଲି ସ୍ପ୍ରାଇଟ୍ ଥମ୍ସଅପ୍ କିଛି ମିଳିଲାନି, କିନ୍ତୁ ଗୋଟେ ଜିରାରେ କୋଲ୍ଡ ଡ୍ରିଙ୍କ ଗୋଟେ ଥିଲା, ମୁଁ ଗୋଟେ ଜିରା କୋଲ୍ଡ ଡ୍ରିଙ୍କ ଗୋଟେ ପିଇ ଦେଇକିନା ପଳେଇ ଆଇଲି। କାହିଁକିନା ଯେହେତୁ ସ୍ପ୍ରାଇଟ୍ ଆଉ ଥମ୍ସଅପ୍ ନଥିଲା, ସେଥିପାଇଁ ମୁଁ ଜିରା କୋଲ୍ଡ ଡ୍ରିଙ୍କ ପିଇ ଦେଇକିନା ପଳେଇ ଆଇଲି। ଆଉ ଲେମ୍ବୁ ବି ମୁଁ ନେଇକି ଆସିଛି। ତ ବର୍ତ୍ତମାନ ସେଇଠି ଲେମ୍ବୁ ଅଛି, ଦେଖିପାରୁଥିବେ ସେ ଆଗରେ ଲେମ୍ବୁ ଅଛି ସେ ଡଲାରେ। ତ ଆମେ ଆଉ ଟିକେ ପରେ ଲେମ୍ବୁକୁ ପାଣି କରିକି ପିଇବା। ଆଉ ତ ସେଇଟା ହିଁ ଚାଲ। ତ ବର୍ତ୍ତମାନ ଆମେ ଚକୋଲେଟଟା ଖାଇଦେବା, ତାପରେ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିବା। ଚାଲ। ତ ଗାଈ ବୋଉ ଯାଇଥିଲା ବିଲକୁ, ଯାଇଥିଲା ଶାଗ ପାଇଁ, ଶାଗ ନେଇକିନା ବୋଉ ଆସିଲା। ତ ଚାଲ ଦେଖିବା କ'ଣ ଶାଗ ବୋଉ ନେଇକିନା ଆସିଲା, ଚାଲ ଦେଖିବା। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ବୋଉ ଯାଇଥିଲା ତ ସୁନସୁନିଆ ଶାଗ ନେଇକିନା ଆସିଲା, ଯୋଉଟାକି ଆପଣମାନେ ଦେଖିପାରୁଥିବେ ଫ୍ରେଶ୍ ଫ୍ରେଶ୍ ସୁନସୁନିଆ ଶାଗ। ତ ସୁନସୁନିଆ ଶାଗ ସାଙ୍ଗରେ ପଖାଳ ଭାତ ଖାଇଲେ କି କେମିତି ଲାଗେ ସେଇଟା ତ ଆପଣମାନେ ଜାଣିଛନ୍ତି, ଆଉ ଯଦି ନ ଜାଣିଛନ୍ତି ମୁଁ ଖାଇଲେ ସେଇଟା ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ନା କ'ଣ କହୁଛୁ ବୋଉ? ତ ଯାହା ହଉ ବୋଉ ଯାଇଥିଲା ବିଲରୁ ଶାଗ ନେଇକିନା ଆସିଲା, ଏତେ ଦିନ ପରେ ସୁନସୁନିଆ ଶାଗ ଆସିଲା। ହଁ, ତ ଶାଗ ଆମେ ଖାଇବା ସେଇଟା ହିଁ। ତ ସୁନସୁନିଆ ଶାଗ କିନ୍ତୁ ଟେଷ୍ଟ ଭାଇ ଅଲଗା। ତ ଗାଇସ୍, ସେତେବେଳେ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରି ହେଲାନି ସେତେବେଳେ ବ୍ଲଗ୍ଟା ଆଉ, ତ ଏଇନା ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲାଣି। ତ ତା ସହ ଆଜିର ପାଗ ପୁରା କ'ଣ କହିବି ବର୍ଷା ପାଗ, ବର୍ଷା ବି ହେଲାଣି, ଅଳ୍ପ ଅଳ୍ପ ବର୍ଷା ପକେଇଲାଣି। ଆଉ ଗଣ୍ଡୁଲେ ତାର ଶୋଇଛି ଏଠି ଦେଖିପାରୁଥିବେ।
ମାର୍କେଟ ଯାଇଥାନ୍ତି ହେଲା।
ମାର୍କେଟ ଯାଇଥାନ୍ତୁ।
ହଉ।
ହୁଁ।
ବର୍ଷାଟା ମୁଁ ଗଲା, ସାରିଦେଲା।
ବର୍ଷା ସାରିଦେଲା। ତ ଦେଖିପାରୁଥିବେ, ସିଏ ମାର୍କେଟ ଯାଇଥାନ୍ତା, ସକାଳୁ ଯାଇଥିଲା, ଆଉ ବର୍ତ୍ତମାନ ବି ଯାଇଥାନ୍ତା, କିନ୍ତୁ ଯେହେତୁ ବର୍ଷା ହେଲା ସେଥିପାଇଁ ସିଏ ଆଉ ଯାଇପାରିଲା ନାହିଁ, ମାର୍କେଟ ଯାଇପାରିଲାନି। ବର୍ଷା ମାନେ ହେଇନି, ମାନେ ଅଳ୍ପ ଅଳ୍ପ ପକଉଛି, ରାତି ଆଡ଼ିକି ଜୋର ପକେଇ ପାରେ। ସେଇଟା ମୁଁ ଆପଣମାନଙ୍କୁ ଦେଖଉଛି ଆଉ ଟିକେ ପରେ, କେମିତି କ'ଣ ବର୍ଷା ହଉଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଦେଖଉଛି। ନା କ'ଣ କହୁଛୁ କ'ଣ? ଆଁ, ଦେଖିପାରୁଥିବେ, ମାନେ ଖାଲି ବୋତଲ ଗୋଟେ, ମାନେ ମାର୍କେଟରେ ଆଜି ଖାଲି ବୋତଲ ନେଇକି ଆଇଲା, ପକେଇଛି, ଜୋରରେ ବାନ୍ଧିକି ପକେଇଛି।
ହେ, ଆଖୁ ରସ ଆଣିଥାନ୍ତି ବୋଲି ଆଖୁ ରସ ହେଲା ପାଇଲିନି, ଆଉ ମୁଁ କଣ କରିଥାନ୍ତି?
ଆଖୁ ରସ ପାଇଲେନି।
ଆଣିଥିଲି, ମୁଁ କହିଲି ତମ ପେଟ ଖରାପ ହେଇଛି ବୋଲି ତମର, ମୁଁ ଯାଇଥିଲି ସେଇଥିପାଇଁ ମୁଁ ଦେଖିଲାକୁ ପାଇଲିନି, ଆଉ କଣ କରିବି? ମନ ଦୁଃଖ, ଆଉ ବୋତଲଟାକୁ ଧରିକି ନେଇକି ପଳେଇ ଆଇଲି। ତାକୁ ପାଣି ଏମିତି ପିଇବି ଏତିକି ବୁଝିପାରୁନ ନା।
ତ ସେଇଟା ହିଁ ଗାଇସ୍। ତ ଆପଣମାନଙ୍କୁ କ'ଣ କହିବି, ଯାଉଛି ସିଧାସଳଖ ଯାଇକି ଆପଣମାନଙ୍କୁ ବାହାରେ ଦେଖେଇଦେବି, ମାନେ କେମିତି କ'ଣ ମାନେ ବର୍ଷା ଉଠେଇକି ହଉଛି। ଚାଲ ଦେଖେଇ ଦଉଛି। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ତ ଆପଣମାନେ, ମାନେ ବର୍ଷା ଅଳ୍ପ ଅଳ୍ପ ପକଉଛି ଆଉ ପାଗ ଏମିତି କିଛି ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30 ପାଖାପାଖି। ଦେଖିପାରୁଥିବେ କେତେ ଜୋରେ ବିଜୁଳି ମାରିଛି। ତ ଆପଣମାନେ ଦେଖିଲେ ସିଧାସଳଖ ବିଜୁଳି ପ୍ରବଳ ଜୋରେ ମାରିଲାଣି। ତା ସହ ଦେଖିପାରୁଥିବେ ଏଠି କଦଳୀ ଗଛ ପୁରା ଜଙ୍ଗଲ ହେଇକିନା ଅଛି। ତ ସେଇଟା ହିଁ ଗାଇସ୍। ତ ମାନେ ଯେହେତୁ କଦଳୀ ଗଛ ଅଧିକା ଅଛି, ମଶା ମାନେ ପ୍ରବଳ ମଶା, ପୁରା ପବନଟାରେ ଅଧିକା ମଶା ବାହାରୁଛନ୍ତି, ବହୁତ କାମୁଡୁଛନ୍ତି ମଶା। ମାର ବୋଉର ଏଠି ବସିଛନ୍ତି, ଦେଖିପାରୁଥିବେ। ଲାଇଟ୍ ଅଛି କିନ୍ତୁ ଲାଇଟ୍ ନ ଦେଇକି ଅନ୍ଧାର ବସିଛନ୍ତି। ମା ତାର ଅନ୍ଧାର ବସିଛି। ମା, କ'ଣ କହୁଛୁ କହ?
ବେଶୀ ସଞ୍ଜ ହେଇନି ତ, ସେଇଥିପାଇଁ ଆମେ ଲଗେଇନା, ଲାଇଟ୍ ଲଗେଇନୁ।
ଲାଇଟ୍ ଫାଇଟ୍ ଲଗେଇନ। ତ ଗାଇସ୍, ମାନେ ଯେମିତିକି ମା କହିଲା ବେଶୀ ସନ୍ଧ୍ୟା ହେଇନି, ସେଥିପାଇଁ ଆମର ଲାଇଟ୍ ଫାଇଟ୍ ଘର ଦିଆ ହେଇନି। ଘର ଭିତରେ ଦିଆ ହେଇଛି, କିନ୍ତୁ ଆମ ବାହାର ବାରଣ୍ଡାରେ ମାନେ ଲାଇଟ୍ ଫାଇଟ୍ କିଛି ଦିଆ ହେଇନି। ତ ସେଇଟା ହିଁ ଦେଖିପାରୁଥିବେ, ଅନ୍ଧାରିଆ ହେଇ ଆସିଲାଣି, ମାନେ ବର୍ଷା ଯେହେତୁ ଆସୁଛି ପୁରା ଅନ୍ଧାରିଆ ହେଇ ଆସିଲାଣି। ଜୁମ୍ କରି ଦେଖେଇ ଦଉଛି।
ମାଛି ଅନ୍ଧାର ହେଇଛି।
କ'ଣ ହବ?
ଫୁଲି ଲଗା ହେଇନି।
ହଁ।
ମାଛି ଅନ୍ଧାର ହେଇଛି।
ଦେଖିପାରୁଥିବେ ତ ଘର ମାନେ ଏଇଭଳିଆ ଅନ୍ଧାର ହେଇଛି, ଯୋଉଟାକି ଲାଇଟ୍ ଦିଆ ହେଇନି, ଏଇଭଳିଆ ଅନ୍ଧାର ହେଇକି ପଡିଛି। ତ ଆଜି ମୁଁ ଆଉ ବେଶୀ କିଛି କହିବିନି, ଏଇ ବ୍ଲଗଟାକୁ ଆଜି ଏଇଠି ଏଣ୍ଡ କରିଦଉଛି। ପୁଣି କାଲି ଦେଖା ହବା ଆମେ ଆଉ ଗୋଟେ ନ୍ୟୁ ବ୍ଲଗରେ, ଫ୍ରେଶ ବ୍ଲଗରେ। ତ ସେ ଯାଏଁ ମୁଁ ରହୁଛି, ତ ବାଏ।